ଗୋଟେ ପୁସ୍ତକର ଓଜନ 85 କିଲୋଗ୍ରାମ। ଏଭଳି ଏକ ପୁସ୍ତକ ସମ୍ପର୍କରେ ଆମେ ଜାଣିବା। ସାରା ବିଶ୍ୱରେ ଅନେକ ପୁସ୍ତକ ଏବଂ ଗ୍ରନ୍ଥ ରହିଛି। ସେଥିମଧ୍ୟରୁ ଆପଣମାନେ ଅନେକ ପ୍ରକାରର ପୁସ୍ତକ ମଧ୍ୟ ପଢ଼ିଥିବେ, କିନ୍ତୁ କେବେ ବିଶ୍ୱର ସବୁଠାରୁ ଭୟଙ୍କର ପୁସ୍ତକ ପଢ଼ିଛନ୍ତି କି? ଏବେ ମଧ୍ୟ ରହସ୍ୟ ଘେରରେ। ଏଇ ଯେଉଁ 700 ବର୍ଷ ପୁରୁଣା ପୁସ୍ତକ, କୁହାଯାଏ କି ଏହା ସୈନ୍ୟମାନଙ୍କର ସବୁଠାରୁ ବଡ଼ ପୁସ୍ତକ। ଏବଂ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୁସ୍ତକ ପାଖରେ ଆଜି ପର୍ଯ୍ୟନ୍ତ ଯିଏ ପହଞ୍ଚିବାକୁ ଚେଷ୍ଟା କରନ୍ତି ବା ପହଞ୍ଚି ଏଇ ଯେଉଁ ପୁସ୍ତକକୁ ପଢ଼ିବା ପାଇଁ ଚେଷ୍ଟା କରିଛି, ସେ ସମ୍ପୂର୍ଣ୍ଣ ଭାବରେ ପାଗଳ ହୋଇଯାଇଛି କିମ୍ବା ତା'ର ମୃତ୍ୟୁ ମଧ୍ୟ ହୋଇଯାଇଛି। ଏବଂ କେତେକ ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା ଅନୁସାରେ ଏହା ଏପରି ଏକ ପୁସ୍ତକ, ଯେଉଁଥିରେ ଲେଖାଯାଇଥିବା ଶବ୍ଦ ପଢ଼ିବା କ୍ଷଣି ତାହା ବହିର ଅକ୍ଷର ଗୁଡ଼ିକ, ଯେଉଁ ଅକ୍ଷର ଗୁଡ଼ିକ ନିଆଁ ପିଣ୍ଡୁଳା ସଦୃଶ ପବନରେ ଭାସିବା ପରି ଦେଖାଗଲା। ସେଥିପାଇଁ ଏହି ପୁସ୍ତକକୁ ଯେଉଁ ଶୈତାନର ଯେଉଁ ବାଇବେଲ ବା ଏଇ ଯେଉଁ ପୁସ୍ତକକୁ ସେଇଥିପାଇଁ ଶୈତାନର ବାଇବେଲ ନାମରେ ନାମିତ କରାଯାଇଛି। କାରଣ ଏହାକୁ କୌଣସି ଦୈବୀ ଶକ୍ତି ନୁହେଁ, ବରଂ ଶୈତାନ ଶକ୍ତି ଦ୍ୱାରା ଲେଖାଯାଇଥିଲା। ତେବେ ଏହି ପୁସ୍ତକର ପ୍ରକୃତ ନାମ ହେଉଛି, ସେଇ ଯଦି ଦେଖିବା, ସେ ପୁସ୍ତକର ନାମ କୋଡେକ୍ସ ଗିଗା। ସେଇ ଯେଉଁ ପୁସ୍ତକର ନାମ ହେଉଛି କୋଡେକ୍ସ ଗିଗା। ଏବଂ ଏଇ ଯେଉଁ ପୁସ୍ତକର ପ୍ରଥମ ପୃଷ୍ଠାରେ ହିଁ ଏକ ଶୈତାନର ଚିତ୍ରଣ ହୋଇଛି। ଏବଂ ଏହି ପୁସ୍ତକଟି ପ୍ରଥମେ 320 ପୃଷ୍ଠା ବିଶିଷ୍ଟ ଥିଲା, କିନ୍ତୁ ଏହି ପୁସ୍ତକରେ ବର୍ତ୍ତମାନ 310ଟି ପୃଷ୍ଠା ରହିଛି। ତେବେ ବାକି 10 ପୃଷ୍ଠା କେଉଁଆଡ଼େ ଗଲା, ତାହା ଏବେ ମଧ୍ୟ ରହସ୍ୟ ଘେରରେ। ଏଇ ଯେଉଁ ବହିଟିର ଲମ୍ବ ହେଉଛି 36 ଇଞ୍ଚ ଏବଂ ଏହାର ଓସାର ହେଉଛି 20 ଇଞ୍ଚ ଏବଂ ଏଇ ଯେଉଁ ପୁସ୍ତକଟିର ଓଜନ ହେଉଛି 85 କିଲୋଗ୍ରାମ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 85 କିଲୋର 320 ପୃଷ୍ଠା ବିଶିଷ୍ଟ ଏଇ ଯେଉଁ ପୁସ୍ତକଟିକୁ ଲେଖିବା ପାଇଁ ଲାଗିଥିଲା ମାତ୍ର ଗୋଟିଏ ରାତି। ଏଇ ପୁସ୍ତକର ଯେଉଁ ପ୍ରଥମ ପୃଷ୍ଠାରେ ତଳକୁ ନଇଁକି ବସିଥିବା ଏକ 19 ଇଞ୍ଚର ଏକ ଶୈତାନର ଚିତ୍ର ଅଛି, ଯାହାର ମୁହଁ ସାମ୍ନା ପଟକୁ ରହିଥିବା ବେଳେ ତାର ଦୁଇଟି ଶିଙ୍ଗ, ହାତ ଏବଂ ଗୋଡ଼ ରହିଛି, କିନ୍ତୁ ସେ ସବୁ ଲାଲ ରଙ୍ଗର ରହିଛି। ତେଣୁ ସେ ଏକ କପଡ଼ା ମଧ୍ୟ ପିନ୍ଧିଛି, ଯାହାକି ସେ ଯେଉଁ ପ୍ରିନ୍ସ ଅଫ୍ ଡାର୍କନେସ୍ର ଯେଉଁ ପ୍ରତୀକ। ଏବଂ ଏବେ ପ୍ରଶ୍ନ କି ଏଇ ଯେଉଁ ପୁସ୍ତକର ରଚୟିତା କିଏ? କିଛି ଲୋକଙ୍କର କହିବା ଅନୁସାରେ ଏହି ପୁସ୍ତକଟିର କାହାଣୀ ଯେଉଁ ତ୍ରୟୋଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଏବଂ ସେତେବେଳେ ଜଣେ ସନ୍ନ୍ୟାସୀ ନିଜ ରାଜ୍ୟର ନିୟମକୁ ଭାଙ୍ଗିବାରୁ ତାଙ୍କୁ କାନ୍ଥରେ ପୋତି ମାନେ ପୋତା ଯିବାକୁ ରାଜାଙ୍କ ତରଫରୁ ଆଦେଶ ମିଳିଥିଲା। କିନ୍ତୁ ସେ ଏଇ ଯେଉଁ ମୃତ୍ୟୁରୁ ବଞ୍ଚିବା ପାଇଁ ରାଜାଙ୍କୁ ସେ ଏକ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁସାରେ ଯଦି ରାଜା ତାଙ୍କୁ ଛାଡ଼ି ଦିଅନ୍ତି, ତେବେ ସେ ଗୋଟିଏ ରାତିରେ ଏକ ଏପରି ପୁସ୍ତକ ସେ ଲେଖିକିରି ରାଜାଙ୍କୁ ଦେବେ, ଯେଉଁଥିରେ ଦୁନିଆରେ ସବୁ ଜ୍ଞାନ ଥିବ।